ଜଗତଜନନୀଙ୍କର ଆବାହନ ପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଜିଠୁ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଉଛି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କେଉଁଭଳି ଭାବରେ ଦେଖିବାକୁ ମିଳୁଛି, ଶକ୍ତିପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ଏ ଚିତ୍ର ସାମ୍ନାକୁ ଆସୁଛି। ମୂଳାଷ୍ଟମୀ ଅବସରରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୁରୀର ମା ବିମଳା, କାକୁଡ଼ିଖାଇ, କଟକର ଗଡ଼ଚଣ୍ଡୀ, କଟକ ଚଣ୍ଡୀ, ଝଙ୍କଡ଼ର ମା ଶାରଳା, ଯାଜପୁର ବିରଜା, ବାଙ୍କିର ଚର୍ଚ୍ଚିକା, କଳାହାଣ୍ଡିର ମାଣିକେଶ୍ୱରୀଙ୍କ ଭଳି ସମସ୍ତ ଶକ୍ତିପୀଠରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ, ଚଣ୍ଡୀପାଠ, ସୂର୍ଯ୍ୟପୂଜା, ଅବକାଶ ଆଜି ବିଭିନ୍ନ ରୀତିନୀତି ହୋଇଛି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେବ ଶକ୍ତିପୀଠ। ଆଲୋଚନା କରିବା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀ ପ୍ରତିନିଧି ସୀମାଞ୍ଚଳ, ଜଗତଜନନୀଙ୍କର ଆହ୍ୱାନ ପାଇଁ ସବୁଠି ପ୍ରସ୍ତୁତି କରାଯାଉଛି ଏବଂ ଆଜି ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଉଛି। ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। କେମିତି ଦେଖୁଛନ୍ତି ଯେତେବେଳେ ଇଏ ଷୋଡ଼ଶ ପୂଜା କେତେ ସ୍ୱତନ୍ତ୍ର ରହିଥାଏ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଗୋଟେ ନିଆରା ଥାଏ, କାହିଁକିନା ଏଠି ଶକ୍ତିପୀଠ ଏବଂ ସମସ୍ତ ପୀଠମାନଙ୍କରେ ଆଜିଠୁ ପୂଜା ଅର୍ଚ୍ଚନା କରାଯିବ ଏବଂ ତାର ଭିତରେ ଆଜି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରିବେ। ବରଣ କରିବା ପରେ ହିଁ ଯେଉଁ ବ୍ରାହ୍ମଣମାନେ ବରଣ ହେଇଥିବେ, ସେମାନେ ବିଭିନ୍ନ ଯେଉଁ ପୀଠମାନଙ୍କୁ ଯାଇକି ସେମାନଙ୍କର ଉପାସନା ଆରମ୍ଭ କରିବେ। ଆମେ ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି। ତ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଏବଂ ପାର୍ବଣରେ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର ଏବଂ ଶକ୍ତିପୀଠମାନେ ମଧ୍ୟ ବେଶ ଚଳଚଞ୍ଚଳ ହେଲେଣି।
ନିଶ୍ଚିତ ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ଧରାପୃଷ୍ଠରେ ଆଜିଠାରୁ ଗୋଟେ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାର କାରଣ ହେଉଛି ଭଗବତୀ ଦେବୀ ଦୁର୍ଗା ଯିଏକି ଜନ୍ମ ହୋଇ ଶୋଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ ଯେ ହେଉଛନ୍ତି ଭଗବତୀ ଦେବୀ ଆଜି ନିଦ୍ରା ବିମୁଞ୍ଚ ଦେବେଶୀ ଦୁର୍ଗେ ଦୁର୍ଗତି ନାଶିନୀ। ଭଗବତୀ ଦୁର୍ଗାଙ୍କୁ ଆଜି ଉଠାଯିବ, କାରଣ ସେ ଶୋଇଥାନ୍ତି ନିଦ୍ରାରେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ବିଶେଷ ଭାବରେ ଆମର ଯେଉଁ ପରମ୍ପରା ବିଧି ବ୍ୟବସ୍ଥା, ଶ୍ରୀମନ୍ଦିରରେ ମଧ୍ୟ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା। ସକାଳ ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ। କାରଣ ଭଣ୍ଡାର ଘରେ ଦେବୀ ଦୁର୍ଗା ଆସି ସ୍ୱତନ୍ତ୍ର ସୋମନାଥ ମଣ୍ଡପରେ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଯାହା କହୁଛନ୍ତି ଷୋଡ଼ଶ ସହସ୍ର କୁମ୍ଭାଭିଷେକ, ସାମନ୍ତ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଏସବୁ ବିଧିବିଧାନ ଅନୁସାରେ କରିଥାନ୍ତି। ଏବଂ ତାପରେ ଦେବୀ ଦୁର୍ଗାଙ୍କ ସହିତ ମାଧବ ଗୋଟିଏ ଭଦ୍ରାସନରେ ରୁନ୍ଧା ହେବେ। କାରଣ ଏ ବ୍ୟବସ୍ଥା ପୃଥିବୀରେ କେଉଁଠି ନାହିଁ। ସବୁ ସ୍ଥାନରେ ଦୁର୍ଗାଙ୍କ ସହିତ ଶିବଙ୍କର ପୂଜା କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ମା ବିମଳାଙ୍କୁ ଆଧାର କରି ଦୁର୍ଗା ମାଧବ ଉପାସନା ଯାହାକି ଆଜି ଆରମ୍ଭ ହେବ। ଦେବୀ ମା ବିମଳାଙ୍କର ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେପାଖରେ ମଧ୍ୟ ସହସ୍ର କୁମ୍ଭାଭିଷେକ ତାଙ୍କର ମଧ୍ୟ ହେବେ, ପୂଜା ବସିବ। ଘଣ୍ଟା ଛତ୍ରୀ କାହାଳି ସହିତ ଦେବୀ ବିମଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ପୂଜା କରାଯିବେ।
ମନ୍ଦିରର ପୂଜକ ମଧ୍ୟ ଯୋଡ଼ିଛନ୍ତି। ଆଜି ସକାଳୁ ସକାଳୁ ମାଙ୍କର କ'ଣ ନୀତିକାନ୍ତି କରାଯାଇଛି?
ମାଙ୍କର ଆଜି ମଙ୍ଗଳ ଆଳତୀ, ମଇଲମ, ଭେଷ, ତାପରେ ବଲ୍ଲଭ ଭୋଗ ଏସବୁ ନୀତି ସମ୍ପାଦନ କରାଯାଇଛି। ମାଙ୍କର ଫେଣେ ଦ୍ୱିପହରକୁ ଭୋଗ ରଖାହେଇଛି। ଆଜି ଯେହେତୁ ସହସ୍ରା କୁମ୍ଭାଭିଷେକ, ମାଙ୍କର ବାଳ ଭୋଗ, ଏଇଠି ଶଙ୍କୁଡ଼ି ଭୋଗ ନାହିଁ।
ଇଏ ପୀଠରେ ମଧ୍ୟ ଗୋଟେ ବିଶେଷତ୍ୱ ରହିଛି। ଏଠି ମଧ୍ୟ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ଯେତେବେଳେ ବାହାରିଥାନ୍ତି, ଫେରିବା ବେଳେ ଏଠି ପୋଡ଼ପିଠା ମାଙ୍କ ହାତରୁ ମଧ୍ୟ ନେଇଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ମଧ୍ୟ ଆଜି।
ଆଜି ସେଇଟା ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଯେତେବେଳେ ଶେଷ କରିକି ମା ଗୁଣ୍ଡିଚାଙ୍କ ଘରୁ ଯେତେବେଳେ ଫେରସ୍ତ ଯାଆନ୍ତି ବାହୁଡ଼ାରେ, ସେତେବେଳେ ମାଉସୀ ମା ପାଖରେ ଅଟକି ଯାଆନ୍ତି ମହାପ୍ରଭୁ। ସେଇଠି ପୋଡ଼ପିଠା ସମର୍ପଣ ଖାଇସାରିଲା ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା।
ମାଙ୍କର ଯାହା ଆମେ ଶୁଣୁଥିଲେ, ତାର ଭିତରେ ଆଜି ଗଜପତି ମହାରାଜ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରିବେ, ଯେଉଁମାନେ ବିଭିନ୍ନ ଶକ୍ତିପୀଠମାନଙ୍କର ଉପାସନା କରିବେ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜଗୁରୁଙ୍କର ଦ୍ୱାରା ଗୁଆ ସବୁ ଦିଆଯାଇ ବରଣ କରାଯାଏ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବରଣ ହେବେ। ବରଣ ହେଇ ବିଭିନ୍ନ ପୀଠକୁ, ଯେହେତୁ ଶ୍ରୀମନ୍ଦିର ଭିତରେ ଭୁବନେଶ୍ୱରୀ, ଉତ୍ତରାୟଣୀ ଏବଂ ସର୍ବମଙ୍ଗଳା, ଏତତ ବ୍ୟତୀତ ଅନ୍ୟତ୍ର ମଧ୍ୟ ଶ୍ରୀମନ୍ଦିର ବାହାରେ ଯାହାକି ଆଲାମଚଣ୍ଡୀ ଏବଂ ଦକ୍ଷିଣକାଳିକା ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ। ପୂର୍ବକାଳରେ ତ ଆମର ଅନେକ ସ୍ଥାନକୁ ଶ୍ରୀକ୍ଷେତ୍ର ବାହାରକୁ ବି ଯାଉଥିଲେ। ଆମେ ମଧ୍ୟ ଯେଉଁ ପୀଠରେ ବର୍ତ୍ତମାନ ଅଛନ୍ତି, ଇଏ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତି। କାରଣ ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚ୍ଚିକା ତଥା ଅର୍ଦ୍ଧାସନୀ ମହାଜୂପାମ କ୍ଷେତ୍ରପାଳନମ ତତ୍ପରା, ଯାହାକୁ କୁହାଯାଏ କ୍ଷେତ୍ରକୁ ହେଉଛନ୍ତି ସୁରକ୍ଷା ଦେବା ପାଇଁ, ପାଳନ କରିବା ପାଇଁ ଦେବୀଙ୍କର ମନ୍ଦିର। ବିଶେଷ ଭାବରେ ଦଶ ମହାବିଦ୍ୟାଙ୍କର ଅର୍ଚ୍ଚନ ଏବଂ ମୂଳ ଦେବତାଙ୍କର ଷୋଡ଼ଶ ଉପଚାରରେ ପୂଜା ଯେଉଁ ସ୍ଥାନରେ ଯାହା ରହିଛି, ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଶରତ କାଳରେ ଏଇ ହେଉଛନ୍ତି ପୂଜା ଯେଉଁ ସ୍ଥାନରେ ହୁଏ।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ପଦ୍ମନାଭ ତ୍ରିପାଠୀ ଶର୍ମା ହୁଅନ୍ତୁ କିମ୍ବା ମାଉସୀମା ମନ୍ଦିର ପୂଜକ ହୁଅନ୍ତୁ, ସମସ୍ତେ ଯେଭଳି ଭାବରେ ମାଆଙ୍କର ଅର୍ଚ୍ଚନା କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆଜିଠାରୁ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ସେପଟେ ମଧ୍ୟ ରଜା ନହରରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଆଗମନ କଲେଣି, କାହିଁକିନା ବରଣ ପରେ ସେମାନେ ଯିବେ, ସମସ୍ତ ଶକ୍ତିପୀଠକୁ ଯିବେ, ସେଠି ଉପାସନା ଆରମ୍ଭ ହେବ। ଇଏ ଗୋଟେ କହିପାରିବା ଶାରଦୀୟ ଦୁର୍ଗା ପୂଜାର ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର।
ନିହାତି ଭାବରେ ଶାରଦୀୟ ଦୁର୍ଗା ପୂଜା ପାଇଁ କେମିତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଶକ୍ତିପୀଠ ଗୁଡ଼ିକରେ ଆଜିଠୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି, ହୋମଯଜ୍ଞ, ରୀତିନୀତି ଏସବୁ କିଛି ଚାଲିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।